ଦେଖୁଛନ୍ତି ଆମ ଟିଭି।
ଅନ୍ଧାର ରୂପୀ ପାପକୁ ନାଶ କରିବା ପାଇଁ ଏକା ସାଙ୍ଗେ ଘରେ ଘରେ ଜଳି ଉଠେ ଲକ୍ଷ ଲକ୍ଷ ଦୀପମାନ। ସେ ହେଉଛି ଆଲୋକର ପର୍ବ ଦୀପାବଳି। ପବିତ୍ର ଦୀପାବଳିରେ ଆମ ଟିଭି ଓଡ଼ିଆ ପରିବାର ତରଫରୁ ମୁଁ ଶୁଭଲକ୍ଷ୍ମୀ ସେନାପତି ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ଛୋଟିଆ ନିବେଦନଟିଏ, ଆଶା ଆପଣମାନେ ଗ୍ରହଣ କରିବେ। ସରକାରଙ୍କ ନୀତି ନିୟମ ମାନନ୍ତୁ, ଗ୍ରୀନ୍ କ୍ରାକରରେ ଏ ବର୍ଷ ଦୀପାବଳି ପାଳନ୍ତୁ।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି 10ଟା ପରେ ଟ୍ୱିନ୍ ସିଟିରେ ଫୁଟିବ ନାହିଁ ବାଣ। ଏନେଇ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ରାତି 10ଟା ପରେ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। କେବଳ 150 ଡେସିବେଲ ଠାରୁ କମ୍ ଶବ୍ଦର ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ହେଲେ ବାଣ କେବଳ ରାତି 10ଟା ଭିତରେ ହିଁ ଫୁଟାଯିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ହନୁମାନ ପଇସା ପାଇଁ ମହିଳାଙ୍କୁ ଗଳା କାଟି କରାଯାଇଛି କି ହତ୍ୟା, ନା ଅନ୍ୟ କୌଣସି କାରଣ ପାଇଁ ମହିଳାଙ୍କୁ କରାଗଲା ହତ୍ୟା, ଯାହାର କାରଣ ଖୋଜୁଛି ବୈପାରିଗୁଡ଼ା ପୋଲିସ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ରାମଗିରି ଫାଣ୍ଡି ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ମନ୍ଦିର ଯିବା ରାସ୍ତା ଡକରିଘାଟି ଓ ସୁକୁନାଳ ମଝିରେ ଥିବା ଏକ ପୋଲର ପ୍ରାୟ 30 ଫୁଟ ତଳୁ ଜଣେ ବିବାହିତା ମହିଳାଙ୍କର ଶବ ଗତକାଲି ମିଳିଥିଲା, ଯାହାଙ୍କ ଘର ମାଲକାନଗିରି ଜିଲ୍ଲା ବୋଲି ଜଣାପଡ଼ିଛି। କିଏ କ'ଣ ପାଇଁ ହତ୍ୟା କଲା, ଯାହାର ତଦନ୍ତ ପୋଲିସ କରୁଥିବା ବେଳେ ଶୁଣିବାକୁ ମିଳୁଛି ଯେ କାଳେ ହନୁମାନ ପଇସା କିମ୍ବା ଅନ୍ୟ କୌଣସି ଦୋ ନମ୍ବରୀ କାମ ପାଇଁ ଏଭଳି ହତ୍ୟାକାଣ୍ଡ କୌଣସି ଦୁର୍ବୃତ୍ତ କରିଛି। ଗତକାଲି ସନ୍ଧ୍ୟା 6ଟା ସମୟରେ ଘଟଣା ଲୋକଲୋଚନକୁ ଆସିଥିବା ବେଳେ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ କୁମାର ଶତପଥୀ ଓ ରାମଗିରି ଫାଣ୍ଡି ଅଧିକାରୀ ବଳରାମ ହିକାକା ଘଟଣାସ୍ଥଳକୁ ଯାଇଥିଲେ। ରାତ୍ରି ସମୟ ଥିବାରୁ ମହିଳାଙ୍କ ପରିଚୟ ମିଳିପାରି ନଥିଲା। ସକାଳେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଓ ଜୟପୁର ଏସ୍ଡିପିଓ ଓ ବୈପାରିଗୁଡ଼ା ଆଇଆଇସି, ରାମଗିରି ଫାଣ୍ଡି ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ ମହିଳାଙ୍କ ଘର ମାଲକାନଗିରି ଜିଲ୍ଲା ନିବାସୀ ଭାସ୍କର ରାଓଙ୍କ ସ୍ତ୍ରୀ ଭାଗ୍ୟ ବିଷୋୟୀ ବୋଲି ଜଣାପଡ଼ିଛି। ତାଙ୍କଠାରୁ ତଦନ୍ତକାରୀ ଟିମ୍ ରାମ, ଲକ୍ଷ୍ମଣ ଓ ସୀତା ଥିବା ତମ୍ବା ପଇସା ଜବତ କରିଥିବାର ଜଣାପଡ଼ିଛି। ତେବେ ମାଲକାନଗିରି ଜିଲ୍ଲାରୁ ତାଙ୍କୁ କିଏ କ'ଣ ପାଇଁ ଏହି ସ୍ଥାନକୁ ଡକାଇ ହତ୍ୟା କଲା, ତାହା ଏବେ ପର୍ଯ୍ୟନ୍ତ ସନ୍ଦେହ ଘେରରେ ରହିଥିବା ବେଳେ ତଦନ୍ତ ସରିଲା ପରେ ହିଁ କିଛି କହିହେବ ବୋଲି ପୋଲିସ ପ୍ରକାଶ କରିଛି।
ନାଇଁ, 24 ଘଣ୍ଟା ପୂର୍ବରୁ ହେଇଛି ଏଇ ଯେଉଁ ଏ ଘଟଣାଟା ହେଇଛି। ଇଏ ନାଁ ହେଲା ଭାଗ୍ୟ ବିଷୋୟୀ। ଇଏ ବାହା ହେଇଥିଲା ମାଲକାନଗିରିରେ ଭାସ୍କର ରାଓକୁ। ହେଲେ ୟାର ଦୁଇ ଝିଅ ଅଛନ୍ତି ଏବଂ ଝିଅ ମଧ୍ୟ ବାହା ହେଇକି ତାଙ୍କର ମଧ୍ୟ ପିଲା ଛୁଆ ହେଇଗଲେଣି। ଏଠି ଆମର ସେ ଜଣଙ୍କ ସହିତ ଯାହା ଆମେ ବୁଝୁଥିଲୁ, ଏଠି ଆମର ବୈପାରିଗୁଡ଼ା ଜଣଙ୍କ ସହିତ ସେ ତା'ର ଲଭ୍ ଇନ୍ ଲିଭ୍ ଇନ୍ ରିଲେସନସିପ୍ରେ ଥିଲା ଏବଂ ତାଙ୍କ ଭିତରେ କ'ଣ ଝଗଡ଼ା ହେଲା, ସେଇ ଝଗଡ଼ାରୁ ସନ୍ଦେହ କରିକି ହତ୍ୟାକାଣ୍ଡ ଏମିତି ହେଇଛି। ଆଉ ହତ୍ୟା ତ ବର୍ତ୍ତମାନ କିଏ କରିଛି, ବର୍ତ୍ତମାନ ଆମେ ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ହେଲା ପରେ ଜଣାପଡ଼ିବ କିଏ ହତ୍ୟା କରିଛି। ଏଇଟା ସେ ପ୍ରେମଜନିତ ହତ୍ୟାକାଣ୍ଡ କି ଆମେ ତ ବହୁତ ଆଙ୍ଗେଲରୁ ଆମେ ସେଗୁଡ଼ାକୁ ଦେଖୁଛୁ। ବର୍ତ୍ତମାନ ଫାଇନାନ୍ସିଆଲ ହେଇପାରେ କି ପ୍ରେମଜନିତ ହେଇପାରେ। ବର୍ତ୍ତମାନ କେଉଁ ସିଦ୍ଧାନ୍ତ ଆମେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନୁ। ନାଇଁ, ସିଏ ପଇସା ତ ହନୁମାନ ଖାଲି ମୂର୍ତ୍ତି ଇଏ ଅଛି, ହନୁମାନ, ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ହନୁମାନଙ୍କ ଚିତ୍ର କିଛି ନାହିଁ। ଏଇଟା ଗୋଟେ ତା ଭିତରେ ଥିଲା ସେଠି। ସେଇଟା ମଧ୍ୟ ତଦନ୍ତ କରୁଛୁ, ଦେଖୁଛୁ କେଉଁ ଆଙ୍ଗେଲ ହେଇଥିବ। ଆଉ ଆମର ତ ହଠାତ୍ ଆମେ ତ କହିପାରିବୁନି। ସବୁ ଆଙ୍ଗେଲ ଆମେ ଇନଭେଷ୍ଟିଗେସନ୍ କରିବୁ। ଇନଭେଷ୍ଟିଗେସନ୍ ପରେ ଯାହା ବାହାରିବ, ଆପଣମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ରେଜଲ୍ଟ ଜଣେଇବୁ।
ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି 10ଟା ପରେ ଟ୍ୱିନ୍ ସିଟିରେ ଫୁଟିବ ନାହିଁ ବାଣ। ଏନେଇ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ରାତି 10ଟା ପରେ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। କେବଳ 150 ଡେସିବେଲ ଠାରୁ କମ୍ ଶବ୍ଦର ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି।
ହେଲେ ବାଣ କେବଳ ରାତି 10ଟା ଭିତରେ ହିଁ ଫୁଟାଯିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହାନଦୀ ପଠାର ଗୋପିଆକୁଦଠାରେ ଚେଳିତୋଳ ବାଲିଯାତ୍ରା ପାଇଁ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସହ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଭୂମି ପୂଜା କରିଥିଲେ। କାର୍ଯ୍ୟକ୍ରମରେ ବସନ୍ତ କୁମାର ମହାପାତ୍ର, ବିମଳ ମହାପାତ୍ର, ଦେବପ୍ରସାଦ ନାୟକ, ଦେବେନ୍ଦ୍ର ମଲ୍ଲିକ, ରବି ନାରାୟଣ କର, ପ୍ରବୀର ରାୟ, ଅଶ୍ୱିନୀ ବିଶ୍ୱାଳଙ୍କ ସହ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଭୂମି ପୂଜା ସମ୍ପନ୍ନ ହୋଇଥିଲା। ସରସ ସୁନ୍ଦରରେ ଚେଳିତୋଳ ବାଲିଯାତ୍ରା ଅନୁଷ୍ଠିତ କରାଯିବାକୁ ସ୍ଥିର କରାଯାଇଛି।
ଚେରିତୋଳ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏ ବର୍ଷ 7 ଦିନ କାର୍ଯ୍ୟକ୍ରମ କରାଯିବ। ତେଣୁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ? ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, ଚିତ୍ତୋଳ ବାଲିଯାତ୍ରା ଆଗରୁ ମଧ୍ୟ ହେଇସାରିଛି, ବହୁତ ବର୍ଷ ହେଲା ହେଇଚାଲିଛି। ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ବାଲିଯାତ୍ରା ତିର୍ତ୍ତୋଲ ବ୍ଲକରେ ହୁଏ। ଏଇଟା ଏକ ପାରମ୍ପରିକ ପରମ୍ପରା। ଆଜି ଶାରଳା ମାଙ୍କର ଆଜ୍ଞାମାଳ ଏବଂ ଆଦେଶ ଆଣିଲା ପରେ ଆଜି ଭୂମି ପୂଜା କାର୍ଯ୍ୟ ସମ୍ପନ୍ନ ହେଇଛି ଏବଂ ଆଜିଠାରୁ ଟେଣ୍ଟ ଆଉ ଆମର ବାକି ସାମଗ୍ରୀ ସବୁ ଆମର ପ୍ରସ୍ତୁତ କରାଯିବ ବାଲିଯାତ୍ରା ପାଇଁ।
କ'ଣ ଏ ବର୍ଷ ନୂଆ ଆକର୍ଷଣ ରହିବ?
ଯେହେତୁ ଆମେ ସବୁ ବର୍ଷ ଚେଷ୍ଟା କରିଛୁ ବାଲିଯାତ୍ରାକୁ ଯେତେ ଭଲ ଭାବରେ ଆମକୁ ପରିଚାଳନା କରିବା ପାଇଁ, ଆମର କମିଟିର ମେମ୍ବରମାନେ ମଧ୍ୟ ତତ୍ପର ଅଛନ୍ତି। ସେଥିପାଇଁ ଆମେ ଆଶା କରିଛୁ ଯେ ଏଥରକ ଅଧିକା ଲୋକଙ୍କୁ ମନୋରଞ୍ଜନ କରିବା ସହିତ ଏବଂ ଅଧିକା ଷ୍ଟଲ୍ ଗୁଡ଼ିକ ପକାଇବା ପାଇଁ ମଧ୍ୟ ଚେଷ୍ଟା କରିଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଭାବରେ କରାଯିବ?
ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ବିଧିବଦ୍ଧ, ଯେମିତି ଆମର ଷ୍ଟେଜ୍ ମିଟିଂ ଥାଏ, ମିଟିଂ ପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ସବୁ।
ଏଥର ଟିକେ ଜୋରଦାର ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଏଥରକ ବାଲିଯାତ୍ରା ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତିର୍ତ୍ତୋଲ ଆମର ଚେରିତଳ ବାଲିଯାତ୍ରା ସବୁଠାରୁ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳର ଜଣେ ମାନସିକ ବିକୃତ ମହିଳାଙ୍କୁ ଜଣେ ଗାଡ଼ି ଚାଳକଙ୍କ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳରେ ଜଣେ ମାନସିକ ବିକୃତି ଥିବା ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ପୀଡ଼ିତା ଜଣକ ଗତକାଲି ରାତିରେ ପିଣ୍ଡାରେ ଶୋଇଥିଲା ବେଳେ ତାଙ୍କୁ କେହି ଦୁଷ୍କର୍ମ କରିଛନ୍ତି। ସକାଳୁ ସକାଳୁ ତାଙ୍କର ପ୍ରଚୁର ରକ୍ତସ୍ରାବ ହେଉଥିବା ଦେଖି ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ଇଟାମାଟି ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ମହିଳାଙ୍କୁ ପଚାରିବାରୁ ପାଣ୍ଡା ଏଭଳି କରିଥିବା କହିଛନ୍ତି। ପାଣ୍ଡା ସ୍ଥାନୀୟ ଅଞ୍ଚଳର ଜଣେ ଗାଡ଼ି ଚାଳକ। ସେ ବ୍ରାଉନ ସୁଗାର ଭଳି ନିଶାରେ ବୁଡ଼ି ରହେ ବୋଲି ସ୍ଥାନୀୟ ବାସିନ୍ଦା ଗଣମାଧ୍ୟମକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତ ପାଇଁ 277 ପ୍ରୋଜେକ୍ଟ ପାଇଁ 10 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଘୋଷଣା କରିବା ସହିତ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକ ପାଇଁ କିଛି ପ୍ରକଳ୍ପ ଘୋଷଣା କରିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତରୁ ବହୁ ମହିଳା, ପୁରୁଷ, ମିଶନ ଶକ୍ତି ମହିଳାମାନେ ଏବଂ ଆଦିବାସୀ ଉନ୍ନୟନ ପରିଷଦର ସଦସ୍ୟମାନେ ଯୋଗ ଦେଇଥିଲେ।
ସମିତି ସଭ୍ୟ, ରାମଗିରି ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ। ଆଜି ଏଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ ହେଲା କୋରାପୁଟ ଜିଲ୍ଲାରେ, ଯେଉଁଥିରେ ବୈପାରିଗୁଡ଼ା ବ୍ଲକ ବି ସମ୍ପୃକ୍ତ ଅଛି। ଆଉ ଆମେ ବହୁତ ଖୁସି ଏ ଯୋଜନା ପାଇଁ, କାରଣ ଗାଁ ଗହଳିରେ ଯେଉଁ ଡେଭଲପମେଣ୍ଟ କାମଟା ଯାହା ଅଳ୍ପ ଅଧିକ ରହିଯାଇଛି, ଏ ଯୋଜନା ଦ୍ୱାରା ତାହା ଫୁଲଫିଲ୍ ହେବ ବୋଲି ଆମେ ଆଶା କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ଆଜିର କାର୍ଯ୍ୟକ୍ରମ ରହିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରହିଥିଲା। ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ବୈପାରିଗୁଡ଼ା ଅଞ୍ଚଳକୁ, ବୈପାରିଗୁଡ଼ା ବ୍ଲକକୁ 277ଟି ପ୍ରୋଜେକ୍ଟ ଦେଇଛନ୍ତି। ସର୍ବମୋଟ 10 କୋଟି ଟଙ୍କାର ପ୍ରୋଜେକ୍ଟ। ପ୍ରତି ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତକୁ 50 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି, ଯୋଉଟାକି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଜଗନ୍ନାଥଙ୍କ ସଂସ୍କୃତି ଉପରେ ତାଙ୍କର ପ୍ରଭାବଟା ବିସ୍ତାରିତ ହେବ ଏବଂ ଗ୍ରାମୀଣ ଭିତ୍ତିଭୂମିଟା ସୁଦୃଢ଼ ହେବ, ଯାହାଦ୍ୱାରା କି ତାର ଲାଭ ପ୍ରତ୍ୟେକ ପଞ୍ଚାୟତବାସୀ ଉଠେଇବେ। ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଅନୁଦାନ ଆସୁଛି, ଯାହା ଯାହା କାମ ମଧ୍ୟ ରହିଯାଇଛି, ଭିତ୍ତିଭୂମିକ କାମ ରହିଯାଇଛି, ସେଗୁଡ଼ାକୁ ସୁଦୃଢ଼ କରାଯାଉଛି। ଏବଂ ଆମର ଯେଉଁ ଶୈବପୀଠ ରହିଛି, ସ୍କୁଲ କଲେଜ ରହିଛି, ଏସବୁର ଶିକ୍ଷାର ଉନ୍ନତି ରହିଛି, ଅନ୍ୟାନ୍ୟ ସବୁ ସମସ୍ତ ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଚନବଦ୍ଧ ଅଛନ୍ତି। ଆଗକୁ ନିଶ୍ଚିତ ଭାବରେ ସିଏ ଗୋଟେ ପରେ ଗୋଟେ ଅନୁଦାନ ଦେଇ ଆସୁଛନ୍ତି ଏବଂ ମା ମାନଙ୍କ ପାଇଁ ବିଶେଷ କରିକି ତାଙ୍କ ପାଇଁ ମଧ୍ୟ ଆଜି 5ଟି ଭେଟି ସିଏ ଘୋଷଣା କରିଥିଲେ, ଯେଉଁଟାକି ଆମେ ଆମର ସମସ୍ତ ବ୍ଲକବାସୀ, ଓଡ଼ିଶାବାସୀ ସମସ୍ତେ ୟା ପାଇଁ ଖୁସି।
ବୈପଡ଼ା ପାଇଁ କେତେ ପ୍ରକଳ୍ପ ଆଉ କେତେ ଅନୁଦାନ ପ୍ରଦାନ କରୁଛନ୍ତି?
ବୈପାରିଗୁଡ଼ା ବ୍ଲକ ପାଇଁ ନା ବୈପାରିଗୁଡ଼ା? ବୈପାରିଗୁଡ଼ା ବ୍ଲକ ପାଇଁ 10 କୋଟି ଅନୁଦାନ ସେ ମଞ୍ଜୁର କରିଛନ୍ତି ଆଉ ପ୍ରକଳ୍ପ 277ଟି ପ୍ରକଳ୍ପ ଆମର ହେଇଛି।
ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି 10ଟା ପରେ ଟ୍ୱିନ୍ ସିଟିରେ ଫୁଟିବ ନାହିଁ ବାଣ। ଏନେଇ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ରାତି 10ଟା ପରେ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। କେବଳ 150 ଡେସିବେଲ ଠାରୁ କମ୍ ଶବ୍ଦର ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ହେଲେ ବାଣ କେବଳ ରାତି 10ଟା ଭିତରେ ହିଁ ଫୁଟାଯିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ଖରମଙ୍ଗି ଗ୍ରାମଠାରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ସିହା ଶାଳପଡ଼ା ସମିଆ ରାସ୍ତାର ପ୍ରଶସ୍ତି ଓ ଉନ୍ନତିକରଣର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ, ଭୂଷଣପୁର ପଞ୍ଚାୟତର ସରପଞ୍ଚ ଯଯାତି କେଶରୀ ରାଉତ, ସିହା ସରପଞ୍ଚ ସୁଶ୍ରୀ ମିଶ୍ର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତପନ କୁମାର ସେଠୀ, ପୁଷ୍ପଲତା ନାଥ ପ୍ରମୁଖ ଉପସ୍ଥିତ ଥିଲେ। ସିହା ପଞ୍ଚାୟତର ସରପଞ୍ଚ ସୁଶ୍ରୀ ମିଶ୍ର କହିଥିଲେ, 20 ବର୍ଷରେ ଯାହା ଉନ୍ନତି ହୋଇଛି ତାହା ବିଧାୟକଙ୍କ ପାଇଁ ହୋଇଛି। ମେଡିକାଲ, ଖେଳ ପଡ଼ିଆ, ଚାଷୀମାନଙ୍କ ଉନ୍ନତି, ଆମ ଗାଁର ଉତ୍କଳ ୟୁନିଭର୍ସିଟି ଦ୍ୱିତୀୟ କ୍ୟାମ୍ପସ କରିଛନ୍ତି। ଏହି ରାସ୍ତା ଆମର ଲାଇଫଲାଇନ୍ ରାସ୍ତା। ଏ ରାସ୍ତା ଏବେ ପୂର୍ତ୍ତ ବିଭାଗ ଅଧୀନରେ। ବିଧାୟକ ଅମର ପ୍ରସାଦ ଶତପଥୀ କହିଥିଲେ, ଏ ରାସ୍ତାରେ ଖର୍ଚ୍ଚ ହେବ 4 କୋଟି 30 ଲକ୍ଷ। ଏହି ରାସ୍ତା 5 କିଲୋମିଟର 500 ମିଟର। ଏ ରାସ୍ତା ପିଚୁ କଂକ୍ରିଟ ଦ୍ୱାରା ନିର୍ମାଣ କରାଯିବ। ରାସ୍ତା ଢେଙ୍କାନାଳ ଓ କଟକ ଜିଲ୍ଲାକୁ ସଂଯୋଗ କରୁଛି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର ବସ୍ଷ୍ଟାଣ୍ଡଠାରେ ଓମ୍ ମା ତାରିଣୀ କଳା ପରିଷଦ ଆନୁକୂଲ୍ୟରେ 14ତମ ବାର୍ଷିକ ବାଦିପାଲା ପାଇଁ ପ୍ରସ୍ତୁତି ବୈଠକ ଓ ଓମ୍ ମା ତାରିଣୀ କଳା ପରିଷଦର ସଭାପତି ଅଖିଳ କୁମାର ଜେନା ଓ ସମ୍ପାଦକ ସୁନୋଦ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭ୍ୟମାନେ ଅଶୋକ କୁମାର, ରବୀନ୍ଦ୍ର ନାୟକ, ପ୍ରତାପ ଦେଓ, ରମେଶ ଜେନା, ରବି ନାରାୟଣ ଜେନା, ପତିତ ନାୟକ, ଅଜୟ ଦେଓ ପ୍ରଭୃତି ସଦସ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ପାଲା 16/12/2023 ରିଖ ଶନିବାର ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ 17/12/2023 ରିଖ ରବିବାର ଓ 18/12/2023 ରିଖ ସୋମବାର ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ବାଦିପାଲା ପରିବେଷଣ କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଉକ୍ତ ପାଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ କମିଟିମାନ ଗଠନ କରାଯାଇଛି। ସର୍ବଶେଷରେ କ୍ଲବର ସଭାପତି, ସମ୍ପାଦକ, ସଦସ୍ୟମାନଙ୍କୁ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ପ୍ରଶାନ୍ତ କୁମାର ନାୟକ ଓ ତପନ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି। ଯାଜପୁର ଜିଲ୍ଲା ବଡ଼ଚଣା ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ବଡ଼ଚଣାରୁ ଦର୍ପଣୀକୁ ସଂଯୋଗ କରୁଥିବା ରାସ୍ତାଟି ଅତି ନିମ୍ନମାନର କାମ ହେଉଛି ବୋଲି ଅଞ୍ଚଳର ବହୁ ବ୍ୟକ୍ତି ଏହାକୁ ନିନ୍ଦା କରିଛନ୍ତି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ନସଡ଼ିପୁରଠାରେ ଏକ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରି ପୋଲିସ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ଦୀପାବଳିରେ ବିକ୍ରି ପାଇଁ ଏଠାରେ ବେଆଇନ ବାଣ ଗଚ୍ଛିତ ଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବିଭିନ୍ନ ପ୍ରକାରର ବାଣ ମହଜୁଦ ଥିବା ଜଣାପଡ଼ିଥିଲା। ପୋଲିସ ବାଣ ଜବତ କରିବା ସହ ଡିଜେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ସହରରେ ବାଣ ବିକ୍ରି ହେଉଥିବା କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି। ରାଜେଶ ସିଜିନ୍ ହାଉସ୍ ଉପରେ ଆଜି ଟାଉନ ଥାନା ପକ୍ଷରୁ ଚଢ଼ାଉ କରି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିଥିବାର ଦେଖିବାକୁ ମିଳିଛି। ହେଲେ ସିଜିନ୍ ଅନୁଯାୟୀ ବ୍ୟବସାୟ କରୁଥିବା ରାଜେଶ ସିଜିନ୍ ହାଉସ୍ରେ ରାକ୍ଷୀ, ବୋଲବମ୍ ଜିନିଷ, ହୋଲି ରଙ୍ଗ ଆଦି ବିକ୍ରି କରାଯାଇଥାଏ। ହେଲେ ଅଟକ ଥିବା ବ୍ୟକ୍ତି କହିଛନ୍ତି, ପ୍ରତିବର୍ଷ ଲାଇସେନ୍ସ ଆଣି ବାଣ ବ୍ୟବସାୟ କରନ୍ତି। ଗତବର୍ଷ ମଧ୍ୟ ଲାଇସେନ୍ସରେ ବାଣ ବିକ୍ରି ପରେ ଅବଶିଷ୍ଟ ବାଣ ରହିଥିଲା, ଯାହାକୁ ପୋଲିସ ଜବତ କରିଛି। ଏବର୍ଷ ନୂଆ ବାଣ କିଛି ବିକ୍ରି ପାଇଁ ଆଣିନଥିବା କହିଛନ୍ତି। ଆସନ୍ତୁ ଶୁଣିବା ଥାନା ଅଧିକାରୀ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ସରୋଜ କୁମାର ଆଇଆଇସି, ସଦର ପୋଲିସ, ବର୍ତ୍ତମାନ ଟାଉନ୍ ଥାନା ଚାର୍ଜରେ ଅଛି। ଆଇଆଇସି ଯେହେତୁ ଛୁଟିରେ ଅଛନ୍ତି। ସକାଳେ ଗୋଟେ ଖବର ମିଳିଲା ବିଶ୍ୱସ୍ତରୁ ଯେ ଏଇ ଯେଉଁ ନସାଡ଼ିପୁର ଡିଜେନ୍ଦ୍ର ବେହେରାଙ୍କ ଘରେ କିଛି ବାଣ ବେଆଇନ ଭାବରେ ଗଚ୍ଛିତ ଅଛି। ସେ ଖବର ପାଇଲା ପରେ ଟାଉନ୍ ଥାନା ଷ୍ଟାଫ୍ ଆସି ରେଡ୍ କରିଥିଲେ। ଆଉ ରେଡ଼୍ରେ ଜଣାପଡ଼ିଲା ତାଙ୍କ ଘରେ ସେ ବିଭିନ୍ନ ବାଣ, ବିଭିନ୍ନ କମ୍ପାନୀ ବାଣ ସେ ଗଚ୍ଛିତ ରଖିଛନ୍ତି। ହ୍ୟୁଜ୍ କ୍ୱାଣ୍ଟିଟି ସେ ଦୁଇଟା ପିକଅପ୍ରେ ତା ଲୋଡ଼୍ ହୋଇକରି ଜବତ ହେଲା। ନାଇଁ, ତାଙ୍କ ପାଖରେ ବାଣ ରଖିବା ବାବଦ କିଛି ଲାଇସେନ୍ସ ଭ୍ୟାଲିଡ଼ି ନାହିଁ। ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ପେସା ରିଲେଟେଡ଼୍ କ'ଣ ଡକ୍ୟୁମେଣ୍ଟ ସେ ଆମେ ଦେଖାଇ ପାରିନାହାନ୍ତି। ବାଣ ରଖିଲେ ଲିଗାଲ ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପାରାଦୀପ ଆସି ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ, ଯାହା ସୂଚନା ମିଳିଛି। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜନ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଯୋଗଦେବାକୁ ଓଡ଼ିଶା ଆସୁଥିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପର ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି 10ଟା ପରେ ଟ୍ୱିନ୍ ସିଟିରେ ଫୁଟିବ ନାହିଁ ବାଣ। ଏନେଇ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ରାତି 10ଟା ପରେ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। କେବଳ 150 ଡେସିବେଲ ଠାରୁ କମ୍ ଶବ୍ଦର ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ହେଲେ ବାଣ କେବଳ ରାତି 10ଟା ଭିତରେ ହିଁ ଫୁଟାଯିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ଫେରିଲେ ମା କୋଟରାଖି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ଗାଁର ଗ୍ରାମ ଦେବତୀ ମା କୋଟରାଖି ଗତ 2021 ମସିହା ଜାନୁଆରୀ 21ରେ ମୂର୍ତ୍ତି ଚୋରି ହେବା ପରେ ଦିଲ୍ଲୀର ଏୟାରପୋର୍ଟରେ କଷ୍ଟମ ବିଭାଗ ଦ୍ୱାରା ଜବତ ହୋଇଥିଲା। ଚିହ୍ନଟ ପରେ ମୂର୍ତ୍ତି ଫେରାଇ ଆଣିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ଡିଏସ୍ପି ପ୍ରମୋଦ ମଲ୍ଲିକ ଓ ଗାଁରୁ ଯାଇଥିବା ପ୍ରତିନିଧି ଦଳକୁ ହସ୍ତାନ୍ତର କରାଯିବା ପରେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ପରିସରକୁ ଅଣାଯାଇ ସେଠାରେ ପୂଜାର୍ଚ୍ଚନା କରାଯାଇ ଏକ ଶୋଭାଯାତ୍ରାରେ ଦର୍ପଣ ଗ୍ରାମକୁ ନିଆଯାଇଛି। ଏହି ଶୋଭାଯାତ୍ରାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସ୍ଥାନୀୟ ମହିଳା ଲୋକପ୍ରତିନିଧି, ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପଡ଼ିଛି।
ରଞ୍ଜନ କୁମାର ଦାସ, ସରପଞ୍ଚ, ଦର୍ପଣ ଗ୍ରାମ ପଞ୍ଚାୟତ।
ଗୋଟେ ମୂର୍ତ୍ତି ଆପଣ ସେଠି ଯାଇଥିଲେ, କେମିତି କଣ ସେଠୁ ଆଣିଲେ, କଣ ପ୍ରୋସେସ ଟିକେ କହିବେ?
ସେଠି ଆମର ମାଙ୍କ ମୂର୍ତ୍ତି ଉଦ୍ଧାର ହେବା ଖବର ଆମକୁ ଆସିଲା ମାନେ ଆମେ ବର୍ତ୍ତମାନ ପୁଲିସ ସହାୟତାରେ, ଯାଜପୁର ପୁଲିସ ସହାୟତାରେ ଆମେ ଦିଲ୍ଲୀ ଗସ୍ତ କରିଥିଲୁ। ଆମର ଟିମ୍ ଥିଲା। ସେଠାରେ ପହଞ୍ଚିଲା ପରେ ଆମର କଷ୍ଟମ ଡିପାର୍ଟମେଣ୍ଟର ମୂର୍ତ୍ତି ଥିଲା ଏଇ ସେଇ ଯାହାକୁ ହ୍ୟାଣ୍ଡ ଓଭର ରଖିଥିଲେ ସେମାନେ ଆମକୁ ଏନଓସି ଦେଇ ମାନ୍ୟବର ମନ୍ତ୍ରୀ ସବୁ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଥିଲେ ଏବଂ ଆମର ସ୍ଥାନୀୟ ଲୋକ ଥିଲେ, ତାଙ୍କ ମାଧ୍ୟମରେ ଆମେ ପାଇଥିଲୁ। ଏଠି ମଧ୍ୟ ଆମ ରାଜ୍ୟ ତରଫରୁ ବିଧାୟକ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆମେ ମାଙ୍କୁ ପାଇପାରିଛୁ। ଗାଁରେ ମଧ୍ୟ ସେ ଖବର ପ୍ରଚାର ହେଲା ପରେ ଆମ ଗାଁ ପଞ୍ଚାୟତ ଅଞ୍ଚଳ ତରଫରୁ ଖୁସି ସମାଜ ଯାଉଛି। ଆଉ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯେଉଁ ଭାବରେ ପ୍ରଚାର ପ୍ରସାର କଲେ, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ।
ମୋ ନାଁ ହିମାଂଶୁ ଶେଖର ପଣ୍ଡା। ବୁଲର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆଜି ଆସିକିରି ପହଞ୍ଚିଲା ମାଆଙ୍କ ମୂର୍ତ୍ତି। ଦୀର୍ଘ 2.5 ବର୍ଷର ପ୍ରତୀକ୍ଷା ପରେ, 2.5 ବର୍ଷର ପ୍ରତୀକ୍ଷା ପରେ ଯେତେବେଳେ ଆସିଛି, ଆଜି ସମସ୍ତେ ଆମ ଅଞ୍ଚଳ ଉତ୍ସବ ମୁଖର। ସମସ୍ତେ ଘର ଦୁଆର ମୁହଁରେ ଝୋଟି ପକାଇ ମାଆଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ମା ଯାଇକି ପହଞ୍ଚିବେ। ଯାହା ହଉ, ଏବେ ମା ନେଲେ, ଆମ ଲୋକମାନେ ଥାନାରୁ ଆଇଆଇସିଙ୍କ ପାଖରୁ ନେଲେ ଏବଂ ବିଧାୟକ ମଧ୍ୟ ଆସିଥିଲେ। ସମସ୍ତଙ୍କ ପାଖରୁ ମୂର୍ତ୍ତିକି ନେଇକିରି ଗଲେ, ମାଆଙ୍କୁ ନେଇକିରି ଗଲେ ଗାଁକୁ। ଗାଁରେ ବର୍ତ୍ତମାନ ଚାରିଆଡ଼େ ବୁଲିବେ, ନଗର ପରିକ୍ରମା କରିବେ, କରିସାରି ସମସ୍ତଙ୍କୁ କେମିତି ଅଛନ୍ତି ତାହା ଦେଖିବେ। 2.5 ବର୍ଷ ପରେ ମୋ ପିଲାମାନେ କେମିତି ଅଛନ୍ତି ତାକୁ ଦେଖି ପୁଣି ତାଙ୍କ ଆସ୍ଥାନକୁ କାଲି ଯିବେ। ବହୁତ ଆଘାତ ଦେଇଥିଲା। ମାନେ ଆମେ ଯେଉଁଦିନ ମୂର୍ତ୍ତି ଗଲା, ବୋଧେ 5 ଦିନ ଖଣ୍ଡେ ଆମେ ଖିଆପିଆ କେହି କରିନଥିଲୁ। ଆମ ରୋଷେଇବାସ ସବୁ ବନ୍ଦ ହେଇଯାଇଥିଲା। ଯାହା ହଉ, ବର୍ତ୍ତମାନ କି ଉତ୍ସବ, ଆଜି ବି ସେଇ ଦିନ ହେବ। ଆଜି ଲୋକ ଖାଲି ଅନେଇବା ପାଇଁ ରୋଷେଇବାସ ବନ୍ଦ କରିଦେବେ।
ବିଶ୍ୱାସ ଥିଲା ମା
ଜାଗାକୁ ଯାଇଛୁ, କେତେ ସାଧୁ ସନ୍ଥ ଗୁଣିଆ ସମସ୍ତଙ୍କୁ ଭେଟିଛୁ। ସମସ୍ତେ କହିଛନ୍ତି, ପାଖରେ କହିଛୁ ଯେ ଆମ ମାଆଙ୍କୁ ଫେରେଇ ଦିଅ।
ଆନ୍ଦୋଳନ ବି କରିଛୁ।
ସମସ୍ତେ କହିଛନ୍ତି ମା ଫେରିବେ।
ଗୋଟେ ପଚାର ଗୋଟେ ରହିବ, ମାଙ୍କର ଆଜି ଯୋଉ ଯାଉଛି ଦଶଟା, କେମିତି କଣ ଭବ୍ୟ ସଂକୀର୍ତ୍ତନ, ବାଜା ବାଣ କହିଲେ ସେଟା ବାଜା ବାଣ ବାଜା ବାଣ କଥା କହିଲେ ସେଟା, ବାଜା ବାଣ ଟିକେ କହିବେ, ସଂକୀର୍ତ୍ତନ କଥା ଟିକେ।
ବୁଲିବ, ଝୋଟି ପଡ଼ିବ, କହିସାରିଲେ।
ହଁ।
ଥାନାରୁ ବାଜା ବାଣ ଲଗେଇକିରି ସମସ୍ତେ ପୁରା ଆନନ୍ଦ ଉତ୍ସାହରେ ଅନ୍ୟୁନ 10,000 ଲୋକ ଆସି ମା
2021 ଜାନୁଆରୀରେ ହେଇଥିଲା। 2022 ଜାନୁଆରୀରେ ଯେତେବେଳେ ମା କୋଷ୍ଟାକ୍ଷୀକୁ ଦୁର୍ବୃତ୍ତମାନେ ଗୋଟେ ଏକ୍ସପୋର୍ଟ କରୁଥିଲେ, ଯୋଉ କାର୍ଗୋ ହଂକଂକୁ ଏକ୍ସପୋର୍ଟ କରିବା ପାଇଁ ଯାଉଥିଲେ, ସେଇ ସମୟରେ ଦିଲ୍ଲୀ ଯୋଉ କଷ୍ଟମ ଦ୍ୱାରା ଯୋଉଟା ଧରା ପଡ଼ିଥିଲା ଏବଂ କଷ୍ଟମ ତାକୁ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ନେଇଥିଲେ। ସେଠି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତାକୁ ପରୀକ୍ଷା ନିରୀକ୍ଷା କରିକି ଜାଣିଲେ ଯେ ଇଏ ବହୁତ ପୁରୁଣା ମୂର୍ତ୍ତି, ପ୍ରାୟ ନାଇନ୍ଥ ସେଞ୍ଚୁରୀର ମୂର୍ତ୍ତି ଏବଂ ମୂର୍ତ୍ତିର ବହୁତ ମୂଲ୍ୟବାନ, ଯାହାକି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଦ୍ୱାରା ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆକଳନ କରାଯାଇଛି। ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପାଖରେ ଅନେକ ଥିଲା, ଆମ ଓଡ଼ିଶାର କିଛି ପୁସ୍ତକ ଥିଲା। ସେମାନେ ଏହାକୁ ଦେଖି ଜାଣିପାରିଲେ ଯେ ଇଏ ହେଉଛି ଦର୍ପଣଗଡ଼ର ମା କୋଷ୍ଟାକ୍ଷୀ ଦେବୀ। ତେଣୁ ତାଙ୍କ ଦ୍ୱାରା ଆମେ ଖବର ପାଇଲୁ। ଖବର ପାଇଲା ପରେ ସେଥିରେ ଯୋଉ କଷ୍ଟମର ଯୋଉ ବିଭିନ୍ନ ପ୍ରୋସେସ ଥିଲା, ସେ ପ୍ରୋସେସ ତାର ସରିଲା। ସରିଲା ପରେ ଆମେ ପ୍ରାୟ 8 ଦିନ ହେଲା ଆସିଲୁ ଏବଂ ସମସ୍ତ ପ୍ରୋସେସ ସରିବା ପରେ ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଜରିଆରେ ହସ୍ତାନ୍ତର କଲେ। ସେଥିରେ ମଧ୍ୟ ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କର ବହୁତ ଅବଦାନ ବି ରହିଛି ଏବଂ ସେ କିଛି ପ୍ରକାରର ସଂସ୍କୃତ ଇଚ୍ଛା ଯେ ମା ଏବଂ ନିଜ ବାସସ୍ଥାନରେ ସେଇ ଜିନିଷଟି ବର୍ତ୍ତମାନ ସେମାନେ କରିଛନ୍ତି। ଏହାଦ୍ୱାରା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ମଧ୍ୟ ଆମକୁ କିଛି ଡାଇରେକ୍ସନ ଇମ୍ପୋଜ କରିଛନ୍ତି, ଯେହେତୁ ବହୁତ ପୁରୁଣା ଆଣ୍ଟିକ୍ୱିଟି ଅଛି, ସେଥିପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ଆମେ ଭୁବନେଶ୍ୱରରେ ଥିବା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆରେ ରେଜିଷ୍ଟ୍ରେସନ କରାଇବୁ ଏବଂ ମାଙ୍କର ମଧ୍ୟ ସେଫ୍ଟି ସିକ୍ୟୁରିଟି ରଖାଯିବ। ବର୍ତ୍ତମାନ ଆମେ ନେପାଳ ଯୋଉ ମାର ଯେଉଁମାନେ ମନ୍ଦିରର କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କୁ ଆମର ଅନୁରୋଧ ରହିବ, ସେମାନେ ତାଙ୍କ ତରଫରୁ କିଛି ସିସିଟିଭି ଏବଂ ଆଲାରାମ କାର୍ଯ୍ୟ ଗୁଡ଼ିକ ଯୋଉ ଅଛି, ସେଫ୍ଟି କାର୍ଯ୍ୟ ଗୁଡ଼ିକ ସେମାନେ ଯେ ରିସିଭର ଥିଲା, ସେ ରିସିଭର ଜଣାପଡ଼ିବ। ବର୍ତ୍ତମାନ ରିସିଭର ଫେରାର ଅଛି।
ସେ ଧରା ପଡ଼ିଲେ ଏବଂ ସେ କରିବା ପାଇଁ ସମସ୍ତେ ବନ୍ଦୋବସ୍ତ
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି 10ଟା ପରେ ଟ୍ୱିନ୍ ସିଟିରେ ଫୁଟିବ ନାହିଁ ବାଣ। ଏନେଇ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ରାତି 10ଟା ପରେ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। କେବଳ 150 ଡେସିବେଲ ଠାରୁ କମ୍ ଶବ୍ଦର ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ହେଲେ ବାଣ କେବଳ ରାତି 10ଟା ଭିତରେ ହିଁ ଫୁଟାଯିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
27ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପାରାଦୀପ ଆସି ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ, ଯାହା ସୂଚନା ମିଳିଛି। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜନ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଯୋଗଦେବାକୁ ଓଡ଼ିଶା ଆସୁଥିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପର ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଶେଷରେ ଧରାପଡ଼ିଲା ମିଛେଇ ସାଂସଦ ମହୁଆ ମୈତ୍ରର ମିଛ କଥା। ଲୋକସଭାରୁ ବହିଷ୍କାର କରିବାକୁ କହିଲା ଏଥିକ୍ସ ପ୍ୟାନେଲ। ମହୁଆ ମୈତ୍ରଙ୍କ କାର୍ଯ୍ୟକୁ ଅତ୍ୟନ୍ତ ଆପତ୍ତିଜନକ, ଅନୈତିକ, ଘୃଣ୍ୟ ଓ ଅପରାଧିକ ବୋଲି କହିବା ସହିତ ତାଙ୍କ ପ୍ରତି କଠୋର ଦଣ୍ଡବିଧାନ କରିବା ଲାଗି ଦାଖଲ କରିଥିବା 500 ପୃଷ୍ଠା ସମ୍ବଳିତ ରିପୋର୍ଟରେ ଏଥିକ୍ସ କମିଟି କହିଛି। କମିଟି ସୁନିଶ୍ଚିତ ହୋଇଛି ଯେ ମହୁଆ ମୈତ୍ର ଅନଧିକୃତ ବ୍ୟକ୍ତିମାନଙ୍କ ସହିତ ୟୁଜର ଆଇଡି ସେୟାର କରିଛନ୍ତି। ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କ ଠାରୁ ଅର୍ଥ ଓ ଉପହାର ଗ୍ରହଣ କରିଛନ୍ତି। ଏହା ସାଂଘାତିକ ଅପକର୍ମ, ତେଣୁ ତାଙ୍କ ପ୍ରତି କଠୋର ଦଣ୍ଡବିଧାନ କରାଯାଉ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଲୋକର ପର୍ବ ଦୀପାବଳି ଅବସରରେ ଅଗଣିତ ଦର୍ଶକମାନଙ୍କୁ ଆମ ଟିଭି ମନୋରଞ୍ଜନ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା ସୁପ୍ରିମକୋର୍ଟଙ୍କ ନିୟମକୁ ସମସ୍ତେ ମାନିବେ। ଗ୍ରୀନ୍ କ୍ରାକରରେ ଏବର୍ଷ ଦୀପାବଳି ପାଳିବେ। ପ୍ରଥମେ ଜୀବନ, ପରେ ମନୋରଞ୍ଜନ।
ଆପଣ ଦେଖୁଛନ୍ତି ଆମ ଟିଭି।